ପ୍ରଥମ କୋଶ୍ଚିନ୍ଟି ଦେଖିବା। ପ୍ରଥମ କୋଶ୍ଚିନ୍ଟି ଆମର ଦେଇଥିଲା, "The Sultan of Delhi defeated by Maharana Sanga was." Option ଥିଲା ମହମ୍ମଦ ବେଗାଡେ, ଆଲାଉଦ୍ଦିନ ଖିଲିଜି, ଇବ୍ରାହିମ ଲୋଧି, ମୁଜାଫର ଶାହ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି। ତ Ibrahim Lodi was the Sultan of Delhi defeated by Maharana Sanga in the Battle of Kotli in 1518। ମାନେ 1518 ମସିହାରେ ବ୍ୟାଟଲ୍ ଅଫ୍ କୋଟଲିରେ ସୁଲତାନ ଅଫ୍ ଦିଲ୍ଲୀ ଥିଲେ ଇବ୍ରାହିମ ଲୋଧି, ଯିଏକି ହାରିଯାଇଥିଲେ ମହାରାଣା ସାଙ୍ଗାଙ୍କ ଠାରୁ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, "The ruler who could be compared with Maharana Pratap for his love of freedom was." Option ଥିଲା ରାବ ମଲଦେବ, ରାଣା ସାଙ୍ଗା, ରାବ ଚନ୍ଦ୍ରସେନ, ଦୁର୍ଗା ଦାସ। ତ ଏହାର ସଠିକ୍ ଉତ୍ତର ହେଉଛି the ruler Rana Sanga was compared with the Maharana Pratap for his love of freedom. ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, "Who was the founder of humanism during Renaissance of Europe?" ତ ଆମର ହ୍ୟୁମାନିଜମର ଫାଉଣ୍ଡର କିଏ ପ୍ରଥମେ ପଚାରିଛି, ଯେ କି during the Renaissance in Europe. ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଗୁଡ଼ିକ ଥିଲା ରଜର ବେକନ୍, ପେଟ୍ରାଚ୍, ଦାନ୍ତେ, ମାଚିଆଭେଲି। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି, ପେଟ୍ରାଚ୍। ପେଟ୍ରାଚ୍ ହେଉଛନ୍ତି ଫାଉଣ୍ଡର ଅଫ୍ ହ୍ୟୁମାନିଜମ୍, ଯେ କି during the Renaissance in Europe. ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, "Who made the first printing press?" Option ଥିଲା ଗୁଟେନବର୍ଗ, ନ୍ୟୁଟନ, ଗାଲିଲିଓ, ଲିଓନାର୍ଡୋ। ତ ଏହାର ସଠିକ୍ ଉତ୍ତର ହେଉଛି first printing press was made by Gutenberg. ତ ତାଙ୍କର ସଠିକ୍ ନାଁଟା ହେଉଛି ଜୋହାନସ୍ ଗୁଟେନବର୍ଗ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, "Who created the world famous painting The Last Supper and the Mona Lisa?" ତ ଏହାର ସଠିକ୍ ଉତ୍ତର ହେଉଛି ୱାର୍ଲଡ ଫେମସ୍ ପେଣ୍ଟିଂ ଯାହାକି ଲାଷ୍ଟ ସୁପର ଆଉ ମୋନାଲିସାକୁ ତିଆରି କରିଥିଲେ ଲିଓନାର୍ଡୋ ଦା ଭିନ୍ସି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲିଓନାର୍ଡୋ ଦା ଭିନ୍ସି କରିଥିଲେ ଆମର world famous painting The Last Supper and Mona Lisa. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, "In which language did Dante write his famous book Divine Comedy?" Option ଥିଲା ଇଟାଲିଆନ, ଜର୍ମାନ, ଫ୍ରେଞ୍ଚ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଇଟାଲିଆନରେ ଲେଖିଥିଲେ Dante his famous book Divine Comedy. ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, "Who was the chairman of Indian Constituent Assembly?" ତ ବହୁତ ପିଲା ଏଇଠି କନଫ୍ୟୁଜ୍ ହେଇଯାନ୍ତି। ସଠିକ୍ ଉତ୍ତର ହେଉଛି ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଚେୟାରମ୍ୟାନ୍ ଅଫ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଯଦି ଆମର ଦେଇଥାନ୍ତା ଡକ୍ଟର ସଚିଦାନନ୍ଦ ସିହ୍ନା, ସେ ହେଉଛନ୍ତି ଟେମ୍ପୋରାରୀ ଫାଷ୍ଟ ପ୍ରେସିଡେଣ୍ଟ। ତ ଭଲ ଭାବରେ ମନେ ରଖନ୍ତୁ, ସେ ଥିଲେ ଟେମ୍ପୋରାରୀ ଫାଷ୍ଟ ପ୍ରେସିଡେଣ୍ଟ ଥିଲେ, କିନ୍ତୁ ପରମାନେଣ୍ଟ ପ୍ରେସିଡେଣ୍ଟ ଥିଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, "Where are the headquarters of UNO located?" Option ଥିଲା ପ୍ୟାରିସ୍, ଲଣ୍ଡନ, ୱାସିଂଟନ, ନ୍ୟୁୟର୍କ। ତ ସଠିକ୍ ଉତ୍ତର ହେଉଛି ଆମର ଆମେରିକାର ନ୍ୟୁୟର୍କରେ ରହିଛି ୟୁଏନ୍ର ହେଡ଼କ୍ୱାର୍ଟର। ତ ସଠିକ୍ ଉତ୍ତର ହେଉଛି ନ୍ୟୁୟର୍କ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, "Which countries form the Rome Berlin Tokyo Axis?" Option ଦେଇଥିଲା, ମାନେ 1936-37 ଆମର ଯେଉଁ କେଉଁ କଣ୍ଟ୍ରି ମାନେ ମିଶିକି ଫର୍ମ କରିଥିଲେ ରୋମ୍ ବର୍ଲିନ୍ ଟୋକିଓ ଆକ୍ସିସ୍? ତ ଭଲ ଭାବରେ ଆପଣ ଜାଣିପାରୁଥିବେ, ରୋମ୍ ହେଉଛି ଇଟାଲୀ, ତାପରେ ବର୍ଲିନ୍ ହେଉଛି ଜର୍ମାନୀ, ଟୋକିଓ ହେଉଛି ଜାପାନ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି, ଯାହାକି ଆମର ଇଟାଲୀ, ଜର୍ମାନୀ ଆଉ ଜାପାନ ମିଶେଇକି ବନେଇଥିଲେ ଆମର, ଯାହାକି ସାଇନ୍ କରିଥିଲେ 10 ବର୍ଷର ଗୋଟେ ତ୍ରିପାର୍ଟି ପାକ୍ଟ, ଯାହାକି ମିଲିଟାରୀ ଆଲାଏନ୍ସ। ତ ସେମାନେ ଥ୍ରୀ ଆଲାଏନ୍ସ କରିଥିଲେ, ଯେଉଁଟାକି ତ୍ରିପାର୍ଟି ଆଲାଏନ୍ସ ଥିଲା, ଯାହାକି ଆମର ରୋମ୍ ବର୍ଲିନ୍ ଟୋକିଓ ଆକ୍ସିସ୍ ନାମରେ ଜଣା। ତ କଣ୍ଟ୍ରି ମାନେ ହେଉଛନ୍ତି ଇଟାଲୀ, ଜର୍ମାନୀ, ଜାପାନ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, "Where is Jallianwala Bagh located?" ତ ଏଇଟା ଆମର ପଞ୍ଜାବରୁ କୋଶ୍ଚିନ୍ ଆସିଲା। ତ ଜାଲିଆନାୱାଲା ବାଗ ଲୋକେଟେଡ୍ ଅଛି ଆମର ଅମୃତସରରେ। ତ ଭଲ ଭାବରେ ମନେ ରଖନ୍ତୁ, ଅମୃତସରରେ ଜାଲିଆନାୱାଲା ବାଗ ଲୋକେଟେଡ୍ ଅଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଭଲ ଭାବରେ ଆପଣମାନେ ଜାଣିପାରୁଥିବେ, ଆମର ଯେଉଁ ଜାଲିଆନାୱାଲା ମାସାକର ହେଇଥିଲା, ସେଇଟା ହେଇଥିଲା 13 ଏପ୍ରିଲ 1919ରେ। ତ ଭଲ ଭାବରେ ମନେ ରଖନ୍ତୁ, ଜାଲିଆନାୱାଲା ବାଗ ମାସାକର ହେଇଥିଲା 13 ଏପ୍ରିଲ 1919ରେ, ଯାହାକି ଅମୃତସରରେ ହେଇଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Who was the founder leader of Young Bengal Movement? Option ଥିଲା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ହେନେରୀ ଭିଭିଆନ୍ ଡେରୋଜିଓ, ଅକ୍ଷୟ କୁମାର ଦତ୍ତ, ଏସ୍ ଏନ୍ ବାନାର୍ଜୀ। ତ ସଠିକ୍ ଉତ୍ତର ହେଉଛି ଫାଉଣ୍ଡର ଲିଡର ଥିଲେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟର, ସେ ହେଉଛନ୍ତି ହେନେରୀ ଭିଭିଆନ୍ ଡେରୋଜିଓ। ତ ସଠିକ୍ ଉତ୍ତର ହେଉଛି ଆମର ହେନେରୀ ଭିଭିଆନ୍ ଡେରୋଜିଓ, ଯିଏକି ଫାଉଣ୍ଡର ଲିଡର ଥିଲେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, What is the title of famous book written by Dadabhai Naoroji? Option ହେଇଥିଲା Essays in Indian Economics, Poverty and Un-British Rule in India, Economic History of India, Discovery of India. ତ ଦାଦାଭାଇ ନାରୋଜୀଙ୍କର ଫେମସ୍ ବୁକ୍ର ନାଁ ଥିଲା Poverty and Un-British Rule in India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା, When did Cripps Mission arrived India? Option ଥିଲା 1940, 1942, 1944, 1946। ତ ଆମର କ୍ରିପ୍ସ ମିଶନ ଆସିଥିଲେ ଇଣ୍ଡିଆକୁ 1942ରେ। ତ ସେମାନେ ଆସିଥିଲେ 22 ମାର୍ଚ୍ଚ 1942ରେ। ମିଟିଂ କରିଥିଲେ ଭାଇସରୟ ଲିନଲିଥଗୋଙ୍କ ସହିତ। ତ ଡ୍ରାଫ୍ଟ ବିଷୟରେ ସେମାନେ ଡିସ୍କସନ୍ କରିବା ପାଇଁ ଆସିଥିଲେ। ତ Cripps Mission arrived India in 1942. ତ ଭଲ ଭାବରେ ମନେ ରଖନ୍ତୁ, 22 ମାର୍ଚ୍ଚ 1942ରେ କ୍ରିପ୍ସ ମିଶନ ଆସିଥିଲେ ଇଣ୍ଡିଆକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଥିଲା, The ruler of Rajput dynasty were the first to voluntarily submit to Akbar. ତ କେଉଁ ରାଜପୁତ ଡାଇନାଷ୍ଟି ଫାଷ୍ଟ ଭଲ୍ୟୁଣ୍ଟାରୀ ସବମିଟ୍ କରିଥିଲେ ଆକବରଙ୍କୁ? ଅପସନ୍ ଥିଲା ସିସୋଦିଆଜ, କଛୱାହସ, ରାଠୋର୍ସ, ହଡଜ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି, କଛୱାହାଜ ଥିଲେ ଫାଷ୍ଟ ରୁଲର ମାନେ ଯିଏକି ରାଜପୁତ ଡାଇନାଷ୍ଟିର, ସେମାନେ ଭଲ୍ୟୁଣ୍ଟାରିଲି ସବମିଟ୍ କରିଥିଲେ ଆକବରଙ୍କୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Who was the author of the famous work Tabaqat i Akbari? ତ ତବାକତ ଇ ଆକବରୀ ର ଅଥର କିଏ ବୋଲି ପଚାରିଛି। ଅପସନ୍ ଦେଇଥିଲା ଅବୁଲ ଫଜଲ, ବଦୌନି, ମୁନିମ ଖାନ, ନିଜାମୁଦ୍ଦିନ ଅହମ୍ମଦ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ନିଜାମୁଦ୍ଦିନ ଅହମ୍ମଦ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ଦେଇଛି, Which land revenue system of the Mughal period is termed as Todarmal Bandobast? Option ଥିଲା ଜାବତି, ଜାରିବ, ବତାଇ, କନକୁଟ। ତ ସଠିକ୍ ଉତ୍ତରଟି ହେଉଛି ଆମର ଟୋଡରମଲ ବନ୍ଦୋବସ୍ତ କୁହାଯାଉଥିଲା ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ଯେଉଁଟାକି ମୁଗଲ ପିରିୟଡ଼ରେ, ସେଟା ଥିଲା ଜାବତି ବା ଜପ୍ତ। ତ ସଠିକ୍ ଉତ୍ତର ହେଉଛି ଜାବତି। ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଆଉ ଜାବତି ମାନେ ଆମର ଥିଲା ନ୍ୟୁ ରେଭିନ୍ୟୁ ସିଷ୍ଟମ୍, ଯାହାକି ଟୋଡରମଲଙ୍କର ଥିଲା। ଆଉ ତାର ଯେଉଁ ଟାକ୍ସେସନ୍ ପ୍ରୋସେସ୍କୁ କୁହାଯାଉଥିଲା ଦହସାଲା। ଦହସାଲା। ତ ଟାକ୍ସେସନ୍ ପ୍ରୋସେସ୍କୁ କୁହାଯାଉଥିଲା ଦହସାଲା। ଆଉ ବନ୍ଦୋବସ୍ତକୁ ମାନେ ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ର ଇଏଟାକୁ ସିଷ୍ଟମ୍, ନ୍ୟୁ ସିଷ୍ଟମ୍ଟାକୁ କୁହାଯାଉଥିଲା ଜାପ୍ତି ବା ଜପ୍ତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, Who was the author of Ain-i Akbari? ତ ଆଇନି ଆକବରୀ କିଏ ଲେଖିଥିଲେ ବୋଲି ପଚାରିଛି। ଅପସନ୍ ଏ ଥିଲା ଅବଦୁଲ ହମିଦ ଲାହୋରୀ, ଅବୁଲ ଫଜଲ, ବଦୌନି, ଗୁଲବଦନ ବେଗମ। ତ ଭଲ ଭାବରେ ଆପଣମାନେ ଜାଣିଛନ୍ତି ଯେ ଆଇନି ଆକବରୀକୁ ଲେଖିଛନ୍ତି ଅବୁଲ ଫଜଲ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, On the bank of which river was located the capital of Vijayanagara Empire? Option ଥିଲା ତୁଙ୍ଗଭଦ୍ରା, କୃଷ୍ଣା, କାବେରୀ, ଗୋଦାବରୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ତୁଙ୍ଗଭଦ୍ରା ରିଭର। ତ ତୁଙ୍ଗଭଦ୍ରା ରିଭରର ବ୍ୟାଙ୍କରେ ମାନେ ଥିଲା ଆମର କ୍ୟାପିଟାଲ ବିଜୟନଗର ଏମ୍ପାୟାର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, Who was the spiritual guru of Shivaji? Option A ଥିଲା ସମ୍ରାଟ ଗୁରୁ ରାମଦାସ, ଏକନାଥ, ତୁକାରାମ, ଦାଦାଜୀ କୋଣ୍ଡଦେଭା। ତ ସଠିକ୍ ଉତ୍ତର ହେଉଛି ଆମର ଶିବାଜୀଙ୍କର ସ୍ପିରିଚୁଆଲ ଗୁରୁ ଥିଲେ ଆମର ସନ୍ତ ତୁକାରାମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସନ୍ତ ତୁକାରାମ ଥିଲେ ଶିବାଜୀଙ୍କର ସ୍ପିରିଚୁଆଲ ଗୁରୁ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Miyal of Ranjit Singh was. Option ଥିଲା କହ୍ନୈୟା, ଦଲେଇୱାଲିଆ, ସୁକୁର ଚକିଆ, ଫୈଜଲପୁରିଆ। ତ ସଠିକ୍ ଉତ୍ତର ହେଉଛି ଆମର Miyal of Ranjit Singh was Sukerchakia. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Tripitaka text are related with which religion? Option ଦେଇଥିଲା Vedic religion, Buddhism, Jainism, ଶିବାଇଜମ୍। ତ ସଠିକ୍ ଉତ୍ତର ହେଉଛି ଆମର ତ୍ରିପିଟକ ଟେକ୍ସଟ ହେଉଛି ରିଲେଟେଡ୍ ଟୁ ବୁଦ୍ଧିଜମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି।